ସ୍ୱାଗତ ଜଣାଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ବନସ୍ମିତା ରଣା।
ଶହେ ଜନମ ଆଗରୁ ତତେ ଭଲ ପାଉଥିଲି ମୁଁ, ଶହେ ଜନମ ପରେ ବି ତତେ ଭଲ ପାଉଥିଲି ମୁଁ। ହଁ ତୁ, ହଁ ତୁ, ହଁ ତୁ, ତୁ, ହଁ ତୁ, ମୋ ସବୁ ଜନମରେ ତୁ, ମୋ ଦେହରେ ତୁ, ମନରେ ତୁ, ହୃଦୟ ଭିତରେ ତୁ। ହଁ ତୁ, ହଁ ତୁ, ହଁ ତୁ, ତୁ, ହଁ ତୁ। ତୋ ପାଖରେ ମୋର ସବୁ ବାଟ ଶେଷ, ତତେ ଡେଇଁ ଆଗକୁ ମୁଁ ଯିବାର ନାହିଁ। ତୋ ପ୍ରେମରେ ମୋର ସବୁ ପ୍ରେମ ଶେଷ, ଆଉ କେବେ ତାହାର ମୁଁ ହବାର ନାହିଁ। ମନ ଦେଇଛି ସାଥିରେ ତତେ ପ୍ରଥମ ଦେଖାରେ
ବନସ୍ମିତା।
ଆଜ୍ଞା।
ବନସ୍ମିତାଙ୍କ ମୁଣ୍ଡରେ ଏତେ ସାରା ଫୁଲ କୋଉଠୁ ଆସିଲା?
ସେଇଟା ଅରିଜିନାଲ ନୁହେଁ, ସେଇଟା ହେଉଛି ନକଲି।
ନକଲି? ତାହେଲେ ତ ମାର୍କସ୍ କଟିବ, କାରଣ ନକଲି ଫୁଲ ଆମର ଏଇଠି ଆଲାଉ ନାହିଁ।
ନାଇଁ, ମାର୍କସ୍ କଟିବନି।
ମାର୍କସ୍ କଟିବ। ନୋ ପ୍ଲାଷ୍ଟିକ ପରା ଆମର ଏଠି। ଯାହା ଲଗେଇବ ଅରିଜିନାଲ।
ନାଇଁ, ଫୁଲ ପାଇଁ ମାର୍କ କଟିବ, ଏଇଟା ତ ଗୀତ ପାଇଁ ନା, ଏଠି ଫୁଲ ପାଇଁ ମାର୍କ କଟିବନି।
ନାଇଁ, ଏଇଟା ଗୀତ ପାଇଁ।
ଆଜ୍ଞା।
କେତେ ବୁଦ୍ଧି ବନସ୍ମିତାଙ୍କର ଆମର, ହଁ ନାଇଁ?
ଆଜ୍ଞା।
ବନସ୍ମିତାଙ୍କ ପରଫର୍ମାନ୍ସ କିନ୍ତୁ କେତେ ସୁନ୍ଦର ଲାଗିଛି ଆମର ଜଜ୍ ମାନଙ୍କୁ। ଅର୍ପିତା।
ବନସ୍ମିତା।
ଆଜ୍ଞା।
ତମକୁ କ'ଣ ଲାଗୁଛି, ତମେ କେମିତି ଗାଇଛ ଭାବୁଛ?
ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି, ସେଥିରେ ଆପଣମାନଙ୍କର
ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛ, ବଟ୍ ଦେଇଛ ନା ନାହିଁ, କ'ଣ ଲାଗୁଛି?
ସେଇଟା ମୁଁ ଜାଣିନି।
ଜାଣିପାରୁନ?
ନାଇଁ।
ଏନିୱେ, ତମେ ଯେତେବେଳେ କ୍ରସ୍ଟା ଗାଉଥିଲ ନା, ହଁ ତୁ, ସେଇ ଜାଗାଟା ବହୁତ ଭଲ ଲାଗୁଥିଲା ସବୁବେଳେ ଯେତେବେଳେ ବି କ୍ରସ୍ ଆସୁଥିଲା।
ଆଜ୍ଞା। ହଁ ତୁ, ହଁ ତୁ, ହଁ ତୁ ତୁ, ହଁ ତୁ।
ବଟ୍ ବାକି ସବୁ ଜାଗା ଗୁଡ଼ା, ଇଭେନ୍ ଏଣ୍ଟ୍ରି, ତମେ ଯେତେବେଳେ ଷ୍ଟାର୍ଟିଂ ଆରମ୍ଭ କଲ ନା ଗୀତ, ସୁରରେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଇଗଲା।
ଆଜ୍ଞା। ଶହେ ଜନମ।
ଖାଲି କ୍ରସ୍ ପାର୍ଟଟା ମୋତେ ଭଲ ଲାଗିଲା, ବାକି ତମେ ହସି ହସି ଗାଉଥିଲ, ଏନ୍ଜୟ କରୁଥିଲ, ସେଇଟା ବହୁତ ଖୁସି ଲାଗିଲା। ତମେ ସବୁବେଳେ ଏନ୍ଜୟ କର, ଇଭେନ୍ ଅଡ଼ିସନ୍ସରେ ବି ମୁଁ କହିଛି ଏଇଟା ତମକୁ କି ତମେ ବହୁତ ଏନ୍ଜୟ କରିକି ଖୁସିରେ ଗାଅ, ରାଇଟ୍, ସ୍ମାଇଲ୍ କରିକି ଗାଅ, ସେଇଟା ସବୁବେଳେ ରଖିବ। ବାକି ସୁର ପାଇଁ ଟିକେ ଧ୍ୟାନ ଦେବ ଆଣ୍ଡ ପ୍ରାକ୍ଟିସ୍ କରିବ ବୋଲି ଆଶା।
ଆଜ୍ଞା।
Okay, God bless you, thank you.
Thank you.
Thank you. କ'ଣ କହିବାକୁ ଚାହିଁବେ ବୈଦ ଭାଇ?
ମୁଁ କହିବି ପ୍ରଥମେ ଟିକେ ପ୍ରଜ୍ଞା ସହିତ ମୋର କଥା ଅଛି।
ଆଚ୍ଛା।
ଆଚ୍ଛା ପ୍ରଜ୍ଞା।
ଆଜ୍ଞା।
ତମର 100 ଜନ୍ମ କଥା ମନେ ଅଛି ଆଗରୁ? ମାନେ ଭଲ ପାଇବା କଥା କହିବିନି ତ, ତମେ କାହାକୁ ଭଲ ପାଇବା କଥା କାରଣ ଶୋରେ କହିପାରିବିନି।
କେବଳ 100 ଜନ୍ମ।
ହଁ, କେବଳ 100 ଜନ୍ମର ବାପା ମା କଥା କହିପାରିବ ନା? ମନେ ଅଛି?
ନା।
ମାନେ ଗୀତରେ ଗତ 100 ଜନ୍ମ ବାଦେ ଆସନ୍ତା 100 ଜନ୍ମ କଥା ଭଲ ପାଇବା କଥା ଅଛି, ମାନେ କେତେ ଡିପଲି ଲଭ୍ ସେଠି। ଆଉ କିନ୍ତୁ ଅର୍ପିତାର ମନେ ଥିବ ହଁ, ଲଭ୍ କଥା।
ମୁଁ ସକାଳେ କ'ଣ ଖାଇକି ଆସିଥିଲି ପଚାରିଲେ ମୁଁ କହିପାରିବିନି।
ପଚାର, ମୁଁ କାହିଁ ତମକୁ ପଚାରୁଛି?
କାହିଁକି ପଚାରୁଛି?
କାହିଁକି ପଚାରୁଛି?
ବିଶ୍ୱାସ କର, ମୋର ଟିକେ କିଛି ମନେ ରହେ ନା।
ସେଇଟା ଆମେ ଏକ୍ସପିରିଏନ୍ସ କରିଛୁ, we know.
ଏଇଥିପାଇଁ ଅରୁଣ ଭାଇ ଯେତେବେଳେ ଆମ ସିଟିଂରେ ବସିବେ, ଗଲା ବୈଦ ଆଇଛି, ତା ତିନିଟା ରେକର୍ଡ କର, ସେ ଯାହା କହୁଛି ଆଗେ ରେକର୍ଡ କର। ମୁଁ ଏବେ କରିଥିବି ସ୍ୱର, 2 ମିନିଟ୍ ପରେ ମୁଁ କହିବି, ଭାଇ କ'ଣ ହେଲା, ସ୍ୱର କ'ଣ ହେଲା? ଅରୁଣ ଭାଇ, ଏବେ କରିଥିଲୁ ବା। ନା, ରେକର୍ଡଟା ହେଇନି, ଭୁଲି ଯାଇଛି ମୁଁ।
Thank you so much.
Banasmita.
ଆଜ୍ଞା।
ଓଭରଅଲ୍ ଠିକ୍ଠାକ୍ ଥିଲା, କିନ୍ତୁ ଗୋଟେ ୱା ବାଲା ଯେଉଁ ପରଫର୍ମାନ୍ସ ନଥିଲା। ନିହାତି ତମର ଟିମ୍ବର ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ଆଶା କରିବି ତମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
ଆଜ୍ଞା।
Thank you so much. Pragya.
Banasmita, ମୁଁ ବି ସେଇଆ କହିବି କି ଆମେ ତମଠୁ ଆହୁରି ବହୁତ ଆଶା ରଖିଛୁ। ସୁର ଟିକେ ଜଗିବାକୁ ପଡ଼ିବ ମାମା।
ଆଜ୍ଞା।
ନେକ୍ସଟ ଟାଇମ୍ଠୁ ଆଉ ଟିକେ ଅଧିକା ପ୍ରାକ୍ଟିସ୍ ଆଉ କସରତର ସହିତ ଆସିବ, ହେଲା?
ଆଜ୍ଞା।
ହେଲା, ଆଉ ଟିକେ ଏନର୍ଜିର ସହିତ। All right, thank you.
Thank you so much ଜଜେସ୍। Sikuni ଭାଇନା, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ବନସ୍ମିତା।
ଆଜ୍ଞା।
ଭଲ ଭଏସଟେ, ମେଲୋଡି ଭଏସରେ ମେଲୋଡି ଅଛି, ଭଏସଟା ଭଲ ଲାଗୁଛି ଶୁଣିବାକୁ। ବିଚାରା ବହୁତ ଚେଷ୍ଟା କରିଛି ବହୁତ ଭଲ ଗାଇବା ପାଇଁ, ସିନ୍ସିୟରଲି ସେ ତାର କାମ କରୁଛି। ଏବଂ ଭଲ କଥା ହେଲା ଗାଇବାକୁ ଯେଉଁ ଷ୍ଟେଜ୍, ଯେଉଁ ଜାଗାରେ ଯେମିତି ମଜାରେ ଗାଉଛୁ, ମାନେ ହୃଦୟର ସହିତ, ଆମେ ଯଦି କହିବା ହୃଦୟର ସହିତ ଗୀତ ଗାଉଛୁ ଏବଂ ଗୀତଟା ହୃଦୟର ସହିତ ଗାଇବା ଉଚିତ। ଭଲ ମନ୍ଦ ବଡ଼ କଥା ନୁହଁ, ତା ଭିତରେ ପଶିଯିବାର ଅଛି।
ଆଜ୍ଞା।
ମୁଁ ଖାଲି ଗୋଟେ କଥା ପଚାରିବି, ଗୀତ ତ ଗାଇଛୁ, ଗୀତ ଗାଇଲୁ ଠିକ୍ ଅଛି, ଲାଷ୍ଟ ଲାଇନଟା ଯେଉଁଟା, ସେ ଲାଇନଟା କ'ଣ ଥିଲା?
ହଁ ତୁ, ହଁ ତୁ।
ହେଁ?
ହଁ ତୁ, ହଁ ତୁ।
ହଁ ତୁ, ହଁ ତୁ, କହିପାରିବୁ କେତେ ଥର ସେଥିରେ ଅଛି ହଁ ତୁ? କେତେ ଥର ଗାଇଛୁ?
ଟୋଟାଲ ଗୀତରେ କେତେ ଥର? ହଁ।
କେତେ ଥର ଗାଇଛୁ ହଁ ତୁ, ହଁ ତୁ, କେତେ ଥର ସେଠି ଅଛି କହିପାରିବୁ? ଏଠି କେହି ବି କହିପାରିବେ କି? ଏନିୱାନ୍? ଗଣିବୁ, ଗଲା ପରେ ଗଣିବୁ, ତା ମତେ ପଛରେ କହିକି କେତେ ଥର ହଁ ତୁ ଗାଇଛୁ। ଠିକ ଅଛି, okay, thank you very much.
Thank you so much. Arun ଭାଇ।
ପ୍ରେରଣା।
ଆଜ୍ଞା।
ତାକୁ ପଚାରୁଥିଲ ଫୁଲ କୋଉଠୁ ଆଣିଲା ବୋଲି, ତା ନାଁ କ'ଣ?
ବନସ୍ମିତା।
ବନରେ ଫୁଲ।
ଓ।
ତେଣୁ ବନ ଫୁଲ ଆଉ ଟିକେ ବାସ୍ନା ହେବା, ତା ବାସ୍ନାଟା ଚହଟିବା ଦରକାର। ସେଥିପାଇଁ ଗୋଟେ ଭଲ ପବନକୁ ଅପେକ୍ଷା କରିବା ଦରକାର, ଯେଉଁ ପବନଟା ତା ବାସ୍ନାଟାକୁ ବୋହେଇ ଆଣିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନିହାତି ଭାବରେ ତାକୁ। ବହୁତ ବଢ଼ିଆ ଟିମ୍ବର, ବଢ଼ିଆ ଗାଉଛି। ତେବେ ପ୍ରେରଣା, ମୁଁ ଟିକେ ଫେରିଯିବି ବୈଦ୍ୟନାଥଙ୍କ ପାଖକୁ।
ନିଶ୍ଚୟ।
ଯେମିତି ଭୁଲିଗଲେ ସେ କଥା କହୁ କହୁ ବନସ୍ମିତାଙ୍କ ମାର୍କ କଥା ବା ତାଙ୍କ ବିଷୟରେ କହିବା କଥା ଭୁଲି ଯାଇଥିଲେ। ସେ ସେମିତି ବହୁତ କଥା ଭୁଲି ଯାଆନ୍ତି। ଆକ୍ଚୁଆଲି ଭୁଲିଯିବା ଭଲ, ଭଲ ପାଇ ବେଳେବେଳେ ଭୁଲିଯିବା ଭଲ,
ନା, ହଁ ହଁ, ନା ଅରୁଣ ଭାଇ କଥା ମୁଁ ଏକମତ।
ବେଳେବେଳେ ନୁହଁ, ସବୁବେଳେ।
ସବୁବେଳେ। ହଁ, ମୁଁ ଏଇ କଥା ଗୋଟେ ବଢ଼ିଆ କଥା ମନେ ପଡ଼ୁଛି ମୋର, ଯେହେତୁ ଭୁଲିବା କଥା ପଡ଼ିଲା ଗୋଟେ କବିତା କହିଦେଉଛି।
ଆଜ୍ଞା।
ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ଭଲ ପାଇ ଧୋକା ଖାଇ ନାହିଁ ଯିଏ, ସିଏ କି ପ୍ରେମିକ କୁହ, ସିଏ କି ପ୍ରେମିକ କୁହ। ଧନ୍ୟବାଦ।
ଅରୁଣ ଭାଇ ବହୁତ ଧୋକା ଖାଇଛନ୍ତି, ତ ସେଇଥିପାଇଁ ନିଜ ଅଙ୍ଗେ ନିଭେଇଥିବା କଥା ଅରୁଣ ଭାଇ କୁହନ୍ତି।
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଅରୁଣ ଭାଇଙ୍କର ଏହି ମତାମତ ପାଇଁ।
ସେଇ କଥା ପୁରା କହିଲି, ସେଇ କଥା ପୁରା କହିଲି, ଯିଏ ଧୋକା ଖାଇନି ସିଏ କି ପ୍ରେମିକ। ମୁଁ ଆଉ କ'ଣ କହିଲି କି ଅଧିକା?
Thank you so much. Thank you. Thank you, judges. Thank you, Mahajudge. And thank you to our special guest. ତେବେ ବନସ୍ମିତାଙ୍କର ଯୋଉ ମାର୍କସ ରହିଛି ତା ତ ହିଡନ୍ ରହିବ। Wishing you all the best.
Thank you.
Thank you. Have your seat.
ହଁ ତୁ, ହଁ ତୁ, ତୁ, ହଁ ତୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।